ଜିଲ୍ଲା ସଭାପତି ନିର୍ବାଚନ, ଜୁରିଲାଲ ମହାନ୍ତ ସଭାପତି ନିର୍ବାଚିତ। ବିଜେପି ସାଂଗଠନିକ ନିର୍ବାଚନ ଶେଷ ହୋଇଛି। ଏହି କ୍ରମରେ ବିଜେପିର ଜିଲ୍ଲା ସଭାପତି ନିର୍ବାଚନ ମଧ୍ୟ ଶେଷ ହୋଇ ଆଜି ଜିଲ୍ଲା ସଭାପତିଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଜେପିର ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି ଘୋଷଣା ନିମନ୍ତେ ଯଶୀପୁରସ୍ଥିତ କନକ ରେସିଡେନ୍ସିଠାରେ ଆୟୋଜିତ ବୈଠକରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାଦବ ହାଁସଦା, ବିଦାୟୀ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ ସହ ଜିଲ୍ଲା ନିର୍ବାଚନ ଅଧିକାରୀ ବିପିନ ବିହାରୀ ମହାନ୍ତଙ୍କ ସହିତ ଜିଲ୍ଲା ସଭାପତି ପଦବୀ ନିମନ୍ତେ ନାମାଙ୍କନ ଦାଖଲ କରିଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ଆଶାୟୀ ପ୍ରାର୍ଥୀଙ୍କ ସହିତ ସାଂଗଠନିକ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଓ ଜିଲ୍ଲା ପ୍ରତିନିଧି ଉପସ୍ଥିତ ଥିଲେ। ବିଦାୟୀ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଓ ନିର୍ବାଚନ ଅଧିକାରୀ ସିପ୍ରା ବାଜପେୟୀ ଜୁରିଲାଲ ମହାନ୍ତଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ 6 ଜଣ ରାଜ୍ୟ ପରିଷଦ ସଦସ୍ୟଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ମିଡିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଯୋଉ ଜିଲ୍ଲା ସଭାପତି ହିସାବରେ ମତେ ଘୋଷଣା କରାହେଇଛି, ଇଏ ଏକ ଦାୟିତ୍ୱ ଆମ ପାର୍ଟିର, ଭାରତୀୟ ଜନତା ପାର୍ଟିର ଇଏ ଏକ ସାମ୍ବିଧାନିକ ଦାୟିତ୍ୱ। ତେଣୁ ଏ ସାମ୍ବିଧାନିକ ଦାୟିତ୍ୱକୁ ତୁଲାଇବା ପାଇଁ ସମସ୍ତଙ୍କ ସହଯୋଗ, ଆମ ଯେତେ ଭାଇମାନେ ଅଛନ୍ତି, ଆମ ଭାରତୀୟ ଜନତା ପାର୍ଟିର ତ୍ୟାଗୀ ଭାଇମାନେ ଯୋଉ ଅଛନ୍ତି, ଯୋଉମାନେ ମୂଳ ଝାଳ ତୁଲ ମାରି ପାର୍ଟିକୁ ଆଜି ଏତେ ପର୍ଯ୍ୟନ୍ତ ବଢେଇଛନ୍ତି, ସେମାନଙ୍କର ସହଯୋଗ କାମନା ମୁଁ ନିଶ୍ଚିତ ଭାବରେ କରୁଛି। ସେମାନଙ୍କ ବିନା ସହଯୋଗରେ ଭାରତୀୟ ଜନତା ପାର୍ଟି ଏଠି ଏଇ ମୟୂରଭଞ୍ଜ ଜିଲ୍ଲାରେ ଆଗକୁ ବଢି ପାରିବ ନାହିଁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେତେ ଭାଇମାନେ ଆମର ଅଛନ୍ତି, ଆମର ଜନତା ହେଲେ ଜନାର୍ଦ୍ଦନ ଆମର ଯେ ନିଶ୍ଚିତ ଭାବରେ ସେ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରିବି। ଆଜି ଆମ ଡବଲ ଇଞ୍ଜିନ ସରକାର ଅଛି ଏବଂ ଆଶା ଏବଂ ଆକାଂକ୍ଷା ଲୋକଙ୍କ ଭାବରେ ନିଶ୍ଚିତ ଭାବରେ ବଢିବ। ତେଣୁ ସେମାନଙ୍କ ଆଶା ଆକାଂକ୍ଷାକୁ ଯେତେ ଦୂର ସମ୍ଭବ ହୁଏ, ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ନିଶ୍ଚିତ ଭାବରେ ଗାଁକୁ ଯାଆନ୍ତୁ, ଲୋକମାନଙ୍କ ଦୁଃଖ ସୁଖ ବୁଝନ୍ତୁ। ସେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି। ଆଉ ବିଶେଷ ମୁଁ କିଛି କହୁନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢିବ। ଏଥିରେ ମୁଁ କାମନା କରିକିରି ଆଜି ଏତିକି ମୁଁ ମନ୍ତବ୍ୟ ରଖୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।